ଯାଜପୁର ଜିଲ୍ଲା ହରିଦାସପୁର ସେବା ସମିତି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତିଷ୍ଠାତ୍ରୀ ମା ରମ୍ଭାଦେବୀ ସ୍ୱର୍ଗବାସୀ ହେଲେଣି। ହେଲେ ସେ ଛାଡ଼ି ଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ରର କିଛି ସ୍ମୃତି ରହିଯାଇଛି।
ଜଣେ ସେବାକାରୀ ଲୋକ ଥିଲେ। ସେ ଘରେ ଘରେ ସବୁ ଯାଇ ଲୋକଙ୍କୁ ବୁଝାଇ ତାଙ୍କୁ ଆଣି ଏଠି ଡେଲିଭରି କରି ଛାଡ଼ୁଥିଲେ ଏବଂ ସେମାନଙ୍କୁ ସେବା ପ୍ରଦାନ ବି କରୁଥିଲେ।
1959 ମସିହାରେ ସୁଦୂର ଗୁଜୁରାଟରୁ ଅବିବାହିତ ଅବସ୍ଥାରେ ଜନସେବା ନିମନ୍ତେ ଆସି ମା ରମ୍ଭାଦେବୀ 5 ଏକର ପରିମିତ ଜମିରେ ଆରମ୍ଭ କରିଥିଲେ ଏହି ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠାରେ ଶିଶୁ ଏବଂ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ମା ରମ୍ଭାଦେବୀ ନିଜସ୍ୱ ପରିଚାଳନାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏତେ ପ୍ରସିଦ୍ଧି ଲାଭ କରିଥିଲା ଯେ ବିଭିନ୍ନ ଅଞ୍ଚଳର ରୋଗୀ ଏଠାରେ ଚିକିତ୍ସିତ ହୋଇ ଯାଉଥିଲେ। ତେବେ ଏସବୁ ଏବେ ଅତୀତ। ସ୍ୱାସ୍ଥ୍ୟକେନ୍ଦ୍ରଟି ଚଳଚଞ୍ଚଳ ଅବସ୍ଥାରେ ଥିବାବେଳେ 1999 ମସିହାରେ ମା ରମ୍ଭାଦେବୀଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଏକ ନମ୍ବର ସ୍ୱାସ୍ଥ୍ୟକେନ୍ଦ୍ର କରିବାର ପ୍ରତିଶ୍ରୁତି ଦେଇ ସରକାର ଏହାକୁ ନିଜ ଅଧୀନକୁ କରିନେଇଥିଲେ।
ବହୁତ ସେଇ ଅକ୍ସିଜେନ୍ ଚାଲିଥିଲା, ସେଇ ପେସେଣ୍ଟ ଆମେ ଯେମିତି ଇଏ କରୁଥିଲୁ, ସେଇ ସବୁ ଚାଲିଥିଲା। କିନ୍ତୁ ଏବେ ଆମର ବେଶୀ ଡେଭଲପମେଣ୍ଟ ଟିକେ ଅଲଗା ଟାଇପ୍ର କରିଦେଲାଣି। ତେଣୁ ଯାହା ଥିଲା ବି ବହୁତ ଭଲ ଥିଲା। ଆମେ ବି ଅପରେସନ୍ ଯାକେ ଡେଲିଭରି କି ନେଉନଥିଲୁ, ଏଠି ବହୁତ ସୁନ୍ଦର ଭାବେ ବି ଆମେ ଡେଲିଭରି କରାଉଥିଲୁ।
ଆମର ଏ ଅଞ୍ଚଳରେ ଏଇଟା ଗୋଟେ ବଡ଼ ମେଡ଼ିକାଲ ଥିଲା। ଆଗରୁ ସବୁ ପ୍ରକାର କୁକୁର କାମୁଡ଼ା ଇଞ୍ଜେକ୍ସନ୍ ପାଖରୁ ସବୁ ପ୍ରକାର ସୁବିଧା ବି ଏଠି ମିଳୁଥିଲା। ଡେଲିଭରି ବି ଏଠି ହେଉଥିଲା। ତାପରେ ଏଠି ଆମର ଡାଇରିଆ ପେସେଣ୍ଟ, ଏଇ ଯେଉଁ ୱାର୍ଡ଼ଟା ଅଛି, ଏଇଟା ଡାଇରିଆ ପେସେଣ୍ଟ ଆସିକିରି ବି ରହୁଥିଲେ।
ଦିନକୁ 20, 22 ଡେଲିଭରି, 15 ଏଇଭଳି ଡେଲିଭରି ଚାଲିଥିଲା। ଦିନ ରାତି ଅନିଦ୍ରା ହେଇକିରି ଖାଇବାକୁ ଗଣ୍ଡେ ଖାଇପାରୁନା ଡେ ମିଲ୍ଟା। ଆଉ କାମରେ ରହୁ, 12 ଘଣ୍ଟା ଲେଖା କାମ କରୁ। ବର୍ତ୍ତମାନ ବହୁତ ମାନେ ମେଡ଼ିକାଲ ଚାଲିଥିଲା ସେତେବେଳେ, ଆଉଟଡୋର୍ ଚାଲୁଥିଲା, ଡାଇରିଆ କେସ୍ ଚାଲିଥିଲେ, ମାଙ୍କଡ଼ କାମୁଡ଼ା, ବିଷଖିଆ, ଏମିତି ସବୁ ଚାଲିଥିଲା।
ମେଡ଼ିକାଲ ଏଠି ଆଗରୁ ବହୁତ ପେସେଣ୍ଟ ହେଉଥିଲେ। ଏଠି ଚାରି ପାଞ୍ଚ ଜଣ ଡାକ୍ତର ସେତେବେଳେ ପୋଷ୍ଟିଂ ଥିଲେ, ଷ୍ଟାଫ୍ ବି ଅଧିକା ଥିଲା। ତାପରେ ଏଠି ପେସେଣ୍ଟଙ୍କର ଲୋଡ଼୍ ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଟାକୁ ହାତକୁ ନେଲା, ତାପରେ ଏଠି ଷ୍ଟାଫ୍ ସବୁ ୱିଡ୍ର କରିନେଇଗଲେ। ୱିଡ୍ର ନେଲା ପରେ ଏବେ ବର୍ତ୍ତମାନ ଡାକ୍ତର ଅଭାବ ଯୋଗୁଁ ଏଠି ରୋଗୀର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି।
ଦୀର୍ଘ 20 ବର୍ଷ ପରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଯେମିତି ନିଜେ ଗୋଟେ ରୋଗୀ ପାଲଟି ଯାଇଛି। ନା ଏଠି ଚାଲିଛି କୌଣସି ଚିକିତ୍ସା, ନା ଏଠିକି ଆସୁଛନ୍ତି କୌଣସି ରୋଗୀ। ସତେ କି ନିଜର ସତ୍ତା ହଜେଇ ବସିଛି ଏହି ହରିଦାସପୁର ସେବା ସମିତି ସ୍ୱାସ୍ଥ୍ୟକେନ୍ଦ୍ର।
ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଏଠି କିଛି ନଥିଲା, ଏ ଅଞ୍ଚଳରେ ନଥିଲା, ଏଠି ରମ୍ଭାଦେବୀ ଗୁଜୁରାଟରୁ ଆସିକି ସ୍ୱାସ୍ଥ୍ୟକେନ୍ଦ୍ରଟେ ଖୋଲିଥିଲେ ଏବଂ ଗାଁ ଗାଁ ବୁଲି ସ୍ତ୍ରୀଲୋକମାନଙ୍କୁ ଏକଜୁଟ କରୁଥିଲେ। ସେମାନଙ୍କର ଏଇ ଯେଉଁ ପ୍ରସୂତିକାଳୀନ କଷ୍ଟକୁ ସହି ନପାରି ଏଠି ଆସିକି ତାକୁ ପ୍ରସୂତି କରାଉଥିଲେ। ଏବଂ କେବଳ ସେତିକି ନୁହେଁ, ଏଥିପାଇଁ ଗୋଟେ ଅତ୍ୟାଧୁନିକ ଜିନିଷ ବି ସେ ଲଗାଉଥିଲେ। ଏକ୍ସରେ ଏଠି ହେଉଥିଲା, ବିଭିନ୍ନ ପ୍ରକାର ମେସିନ୍ ବି ଲାଗୁଥିଲା। କିନ୍ତୁ ଏଇ ଗ୍ରାମାଞ୍ଚଳର ଲୋକ ଏବଂ ସରକାରଙ୍କ ଚାପରେ ତାଙ୍କୁ ଦେବାକୁ ପଡ଼ିଲା, ଏଇ ହସ୍ତାନ୍ତର କରାଗଲା। କିନ୍ତୁ ହସ୍ତାନ୍ତର ପରେ ଅବସ୍ଥା ଏଠି ଆପଣ ଦେଖିଲେ ବିଶ୍ୱାସ କରିବେ ଯେ ନିଶ୍ଚିତ ଭାବରେ କେମିତି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଯନ୍ତ୍ରପାତି ସେଠି ପଡ଼ିକି ରହିଛି। ଏଠି ଯେଉଁମାନେ ରମାଦେବୀଙ୍କ ପାଖରେ କାମ ମଧ୍ୟ କରୁଥିଲେ, ଯେଉଁ ସେବିକାମାନେ ଏପର୍ଯ୍ୟନ୍ତ ବି ଅଛନ୍ତି, ସେ ସେବିକାମାନେ ବି ଦୁଃଖ ଲାଗେ ଯେ କେମିତି ଭାବରେ ଆମେ କାମ କରୁଥିଲୁ, ଏବେ କେମିତି କାମ କରୁଛୁ। ସରକାରଙ୍କର ଏଇ ଯେଉଁ ଉଦାସୀନତା, ଏ ଯେଉଁ କାମ ଚାଲିଥିଲା, ଯେଉଁ ଉଦାସୀନତା, ତାଙ୍କଠୁ ଆଣିକି କାମ ଛଡ଼େଇକି କାମ କରିବା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଏଇ ଗ୍ରାମ ଲୋକଙ୍କୁ, ଯେ ଏଇ ଗ୍ରାମ ଲୋକଙ୍କ ପ୍ରତିଶ୍ରୁତି ଅନୁସାରେ ରମାଦେବୀ ତାଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି ସରକାର ରକ୍ଷା କରିପାରିଲେ। ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ଏଥିପାଇଁ ସରକାର ଯତ୍ନବାନ ହେବା ଉଚିତ। କାରଣ ସରକାର ଜାଣିବା ଉଚିତ ଯେ ଗୋଟେ ଲୋକ ପାଖରୁ ସେବା ପାଖରୁ ଛଡ଼େଇକି ଆମେ ସେବା କଲୁ, କିନ୍ତୁ ସେ ସେବାଟା ସେବାମୂଳକ ହେଲା ନାହିଁ। ଯେଉଁଟାକି ମଣିଷ ସେବା ଜନାର୍ଦ୍ଦନ ସେବା ବୋଲି ଯାହା ମୁଖ୍ୟ ନାରା ଦେଉଥିଲେ ରମାଦେବୀ, ତାକୁ ଏଠି ହରେଇ ବସିଲେ।